ବଲାଙ୍ଗୀର ମନୋହରପୁର ପଡ଼ିଆରେ ପାଳିତ ହୋଇଛି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ମୁଖ୍ୟ ଅତିଥି ଭାବେ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରିଥିଲେ। ବଲାଙ୍ଗୀର ଲୋକକଳା ଓ ସଂସ୍କୃତି ସାରା ଓଡ଼ିଶାକୁ ଗର୍ବିତ କରିଛି ବୋଲି କହିଛନ୍ତି ମନ୍ତ୍ରୀ। ହରିଶଙ୍କର, ରାଣୀପୁର, ଝରିଆଲ ଓ ଭୀମଡୁଙ୍ଗରି ଭଳି ପର୍ଯ୍ୟଟନସ୍ଥଳୀ ଜିଲ୍ଲାକୁ ସ୍ୱତନ୍ତ୍ର ପରିଚୟ ଦେଇଛି ବୋଲି ସେ କହିଛନ୍ତି। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ୟାରେଡ୍ରେ ପୋଲିସ ବାହିନୀ, ଏନ୍ସିସି, ସ୍କାଉଟ୍ ଗାଇଡ୍, ରେଡ୍କ୍ରସ୍ ଓ ସିଭିଲିଆନ ଦଳ ସାମିଲ ହୋଇଥିଲେ।
ଯେତେବେଳେ ବଲାଙ୍ଗୀର ମାଟିରେ ମୁଁ ଉପସ୍ଥିତ ରହିପାରିଛି, ଏ ମୋ ପାଇଁ ଅନେକ ସୌଭାଗ୍ୟର କଥା। ଏ ମାଟି ମୁକ୍ତି ସଂଗ୍ରାମ ସମୟରେ ଯେଉଁଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ଗୋଟେ ସିଧାସଳଖ ସମର୍ପଣ ଭାବର ସହିତ ଏ ମାଟିର ଯଶସ୍ୱୀ ଅଧିବାସୀମାନେ ସେ ସମୟରେ ଅନେକ ପ୍ରାଣଦାନ ଦେଇଛନ୍ତି, ଅନେକ ଯୋଗଦାନ ଦେଇଛନ୍ତି, ପ୍ରାଣବଳି ଦେଇଛନ୍ତି, ଆତ୍ମ ଉତ୍ସର୍ଗ ମଧ୍ୟ କରିଛନ୍ତି। ଏ ଆଜିର ଦିନରେ ସେମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏବଂ ବଲାଙ୍ଗୀର ଜିଲ୍ଲାର ପ୍ରାକୃତିକ ବୈଭବର କଥା କୁହନ୍ତୁ, କ୍ରୀଡ଼ା ଶିକ୍ଷା କ୍ଷେତ୍ରରେ ଥିବା ଦକ୍ଷତାର କଥା କୁହନ୍ତୁ, ପ୍ରତିଭାର କଥା କୁହନ୍ତୁ, ଏହାକୁ ଆହୁରି ପ୍ରଜ୍ୱଳିତ କରିବା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସରକାର ଗତିଶୀଳ ଅଛି, ସେମାନେ ସବୁ ପ୍ରକାର ପ୍ରୟାସ ଏବଂ ସହଯୋଗ କରୁଛନ୍ତି।
ବଲାଙ୍ଗୀର ମନୋହରପୁର ପଡ଼ିଆରେ ପାଳିତ ହୋଇଛି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ମୁଖ୍ୟ ଅତିଥି ଭାବେ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରିଥିଲେ। ବଲାଙ୍ଗୀର ଲୋକକଳା ଓ ସଂସ୍କୃତି ସାରା ଓଡ଼ିଶାକୁ ଗର୍ବିତ କରିଛି ବୋଲି କହିଛନ୍ତି ମନ୍ତ୍ରୀ। ହରିଶଙ୍କର, ରାଣୀପୁର, ଝରିଆଲ ଓ ଭୀମଡୁଙ୍ଗରି ଭଳି ପର୍ଯ୍ୟଟନସ୍ଥଳୀ ଜିଲ୍ଲାକୁ ସ୍ୱତନ୍ତ୍ର ପରିଚୟ ଦେଇଛି ବୋଲି ସେ କହିଛନ୍ତି। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ୟାରେଡ୍ରେ ପୋଲିସ ବାହିନୀ, ଏନ୍ସିସି, ସ୍କାଉଟ୍ ଗାଇଡ୍, red cross ଓ ସିଭିଲିଆନ ଦଳ ସାମିଲ ହୋଇଥିଲେ।
ଯେତେବେଳେ ବଲାଙ୍ଗୀର ମାଟିରେ ମୁଁ ଉପସ୍ଥିତ ରହିପାରିଛି, ଏ ମୋ ପାଇଁ ଅନେକ ସୌଭାଗ୍ୟର କଥା। ଏ ମାଟି ମୁକ୍ତି ସଂଗ୍ରାମ ସମୟରେ ଯେଉଁଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ଗୋଟେ ସିଧାସଳଖ ସମର୍ପଣ ଭାବର ସହିତ ଏ ମାଟିର ଯଶସ୍ୱୀ ଅଧିବାସୀମାନେ ସେ ସମୟରେ ଅନେକ ପ୍ରାଣଦାନ ଦେଇଛନ୍ତି, ଅନେକ ଯୋଗଦାନ ଦେଇଛନ୍ତି, ପ୍ରାଣବଳି ଦେଇଛନ୍ତି, ଆତ୍ମ ଉତ୍ସର୍ଗ ମଧ୍ୟ କରିଛନ୍ତି। ଏ ଆଜିର ଦିନରେ ସେମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏବଂ ବଲାଙ୍ଗୀର ଜିଲ୍ଲାର ପ୍ରାକୃତିକ ବୈଭବର କଥା କୁହନ୍ତୁ, କ୍ରୀଡ଼ା ଶିକ୍ଷା କ୍ଷେତ୍ରରେ ଥିବା ଦକ୍ଷତାର କଥା କୁହନ୍ତୁ, ପ୍ରତିଭାର କଥା କୁହନ୍ତୁ, ଏହାକୁ ଆହୁରି ପ୍ରଜ୍ୱଳିତ କରିବା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସରକାର ଗତିଶୀଳ ଅଛି, ସେମାନେ ସବୁ ପ୍ରକାର ପ୍ରୟାସ ଏବଂ ସହଯୋଗ କରୁଛନ୍ତି।